ବାଲେଶ୍ୱର ସହରର ୨୦ ନମ୍ବର ୱାର୍ଡ଼ର ତେଲେଙ୍ଗାସାହି ଅଞ୍ଚଳର ୩୫ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ୪୫ ବର୍ଷ ଧରି ରେଳବାଇ ଜମିରେ ଘର କରି ରହି ଆସୁଛନ୍ତି। ଏବେ ଦକ୍ଷିଣପୂର୍ବ ରେଳବାଇ କର୍ତୃପକ୍ଷ ରେଳ ଧାରଣା ସମ୍ପ୍ରସାରଣ କରିବା ପାଇଁ ଏହି ପରିବାରଗୁଡ଼ିକୁ ସେଠାରୁ ଉଚ୍ଛେଦ କରିବାକୁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ୨୦୧୮ ଏବଂ ୨୦୨୦ ମସିହାରେ ଉକ୍ତ ଜମିରେ ବସବାସ କରୁଥିବା ପରିବାରଗୁଡ଼ିକର ସର୍ଭେ କରି ସରକାର ଜମି ଅଧିକାର ପତ୍ର ଏବଂ ଉଷା ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହି ନିର୍ଦ୍ଦିଷ୍ଟ ପରିବାରକୁ ସ୍ଥାୟୀ ପଟ୍ଟା ମିଳିପାରିଲା ନାହିଁ। ଅପରପକ୍ଷରେ ବର୍ଷା ଋତୁରେ ରେଳବାଇ ପକ୍ଷରୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି। ତେବେ ସେମାନଙ୍କୁ ପ୍ରଶାସନ ଓ ରେଳବାଇ କର୍ତୃପକ୍ଷ ଅନ୍ୟତ୍ର ଥଇଥାନ ନକରି ଉଚ୍ଛେଦ ନ କରନ୍ତୁ ବୋଲି ବସ୍ତିବାସିନ୍ଦା ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ୨୦ ନମ୍ବର ୱାର୍ଡ଼ କାଉନସିଲର ନିରୁପମା ଦାସ ଏହି ବସ୍ତିବାସିନ୍ଦାଙ୍କ ନେତୃତ୍ୱ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ ସହର ନିକଟବର୍ତ୍ତୀ ସରକାରୀ ଜମିରେ ପଟ୍ଟା ଦେବା ପାଇଁ ଶ୍ରୀମତୀ ଦାସ ନିବେଦନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପି ନେତା ମାନସ କୁମାର ଦତ୍ତ, ସୀତାକାନ୍ତ ସ୍ୱାଇଁ, ସ୍ଥାନୀୟ ବାସିନ୍ଦା ସାଇବାଣୀ ମୁର୍ମୂ, ଗଇକରାମ ମାହାଣ୍ଡି, ମଙ୍ଗଳ ସୋରେନ, ପାର୍ବତୀ ସୋରେନ, ପ୍ରତିମା ସାହୁ, ଲକ୍ଷ୍ମୀ ସୋରେନ, ବୁଦ୍ଧିରାମ ହେମ୍ବ୍ରମ, ତୁଳସୀ ମୁର୍ମୁ, ସୁକାନ୍ତି ମୁର୍ମୁ, ଦୀପ୍ତି ହେମ୍ବ୍ରମ, ଧ୍ୱନି ହେମ୍ବ୍ରମ, ଭାରତୀ ବାସ୍କେ, କୁଶ କିସ୍କୁ, ପ୍ରଭାତୀ ଦାସ, କୃଷ୍ଣଚନ୍ଦ୍ର ଦାସ, ସାବିତ୍ରୀ ଦାସ, ରବୀନ୍ଦ୍ର ବେହେରା, ନୀଳିମା ଦାସ, ସୁଲୋଚନା ବେହେରା, ମାଧବିକା ମୁର୍ମୁ, ନୀଳିମା ଦାସ, କେ ସୁଜାତା ରାଓ, କୁଟିବୁଡ଼ି ମହାନ୍ତି, ଏ କମଳିକା ରାଓ, ଏଲ୍ ଅନିତା, କେ ପଦ୍ମରାଓ, କେ ରାଜା ରାଓ, ଧାନ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
କିନ୍ତୁ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର, କିନ୍ତୁ ଉପନିର୍ବାଚନକୁ ଆଜି ବର୍ଷ ବର୍ଷ ପାରେଇଗଲାଣି। ଯେଉଁ ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବାର ଯେଉଁ LR certificate ଦେଇଥିଲେ, ସେ ସାର୍ଟିଫିକେଟ୍ ଆଜି ସାର୍ଟିଫିକେଟ୍ରେ ସୀମିତ ହେଇକି ରହିଯାଇଛି। ଆଜି ଆମେ ତେଲେଙ୍ଗା ସାହି ବସ୍ତି ଲୋକଙ୍କୁ ନେଇକି ଆସିଥିଲୁ, କଲେକ୍ଟରଙ୍କ ପାଖରେ ରିକ୍ୱେଷ୍ଟ ଲେଟର୍ ଦେଲୁ କି ବର୍ଷା ଦିନ ଅଛି, ୟାଙ୍କୁ ଉଚ୍ଛେଦ ନ କରାଯାଉ, ଆଗେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ପଟ୍ଟା ଦେବେ, ଆଜି ଦେବେ, କାଲି ଦେବେ, ଏଇଭଳିଆ କହିକି ବାରମ୍ବାର ଏମାନେ ପ୍ରତାରିତ ହେଉଛନ୍ତି। ଆମେ କଲେକ୍ଟରଙ୍କୁ ଆଜି ଚରମ ବାଣୀ ଶୁଣେଇକି ଯାଇଛୁ, ଯଦି ୟାଙ୍କୁ ଥଇଥାନ ପୂର୍ବକ ନ କରାଯାଏ ତାହେଲେ ଭାରତୀୟ ଜନତା ପାର୍ଟି କେବଳ ତେଲେଙ୍ଗା ସାହି ବସ୍ତି ପାଇଁ ନୁହେଁ, ପୁରା ବାଲେଶ୍ୱର ଯେତେ ବସ୍ତି ଅଛି ଯେଉଁଥିରେ ଲୋକମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଏବେ 40 ଘର ଅଛନ୍ତି, 40 ପରିବାର ଅଛନ୍ତି।
ମୁଁ ୨୦ ନମ୍ବର ୱାର୍ଡ଼ର କାଉନସିଲର ନିରୁପମା ଦାସ ଆସିଥିଲେ ଏଇଥିପାଇଁ ଯେ ସେମାନଙ୍କୁ ବାର ବାର ରେଲୱେ ନୋଟିସ୍ ଦେଇଯାଉଛି, କିନ୍ତୁ କିଛି ସୁବିଧା ନାହିଁ, କିଛି ସୁବିଧା ପ୍ରପୋଜାଲରେ କିଛି କରୁନାହାନ୍ତି। ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛି, ଦେଇ ଚାଲିଛି। କେବଳ ଇଲେକ୍ସନ୍ ଆଗକୁ ଆସୁଛି ବୋଲି ପୁଣି ଆସିକି ଦେଖି ଦାଖି କରି ଯାଉଛନ୍ତି। କିଛି ପ୍ରମାଣପତ୍ର ତାଙ୍କ ପାଖରେ ଅଛି, କିଛି କିଛି ତାର ଫେସିଲିଟି ବି ଦେଉନାହାନ୍ତି। ତ ସେଇଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲେ, କିଛି ଆମକୁ ଘରେ ଘର ଖଣ୍ଡେ ଦିଅନ୍ତୁ, ଜାଗା ଖଣ୍ଡେ ଦିଅନ୍ତୁ, ସେତିକି ତାଙ୍କର ଦାବି, ଆଉ କିଛି ତାଙ୍କର ଦାବି ନୁହେଁ। ସେ ଛାଡ଼ିଦେବେ, ରେଲୱେ ଯେହେତୁ ଉଠଉ, ରେଲୱେ ଜାଗା କହୁଛି ମାନେ ସେ ଛାଡ଼ିଦେବେ, କିନ୍ତୁ ତାଙ୍କର ଦାବି ହେଉଛି ଜାଗା ଆଉ ଘର ଖଣ୍ଡେ।